ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମ ପଞ୍ଚାୟତର ବିକାଶ ରଥକୁ ଆଗକୁ ବଢ଼ାଇବା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଯୁବନେତା ସରୋଜ କୁମାର ସେଠ୍। ମଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଗରିବ ଓ ଅସହାୟଙ୍କ ସେବା କରିବା ଲକ୍ଷ୍ୟ ନେଇ ସେ ନିର୍ବାଚନ ପ୍ରଚାର କରୁଛନ୍ତି। ଏହାସହ ବିଭିନ୍ନ ସମସ୍ୟାର ସମାଧାନ କରି ମଣ୍ଡଳ ପଞ୍ଚାୟତକୁ ବିକାଶ ଧାରାରେ ସାମିଲ କରିବାକୁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗରିବଙ୍କ ନିକଟରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରୋଜ କୁମାର ସେଠ୍। ବିଶେଷ କରି ସ୍ୱାସ୍ଥ୍ୟସେବା, ରାସ୍ତା, ପିଇବା ପାଣି ଭଳି ମୌଳିକ ସୁବିଧା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସେ ଦୃଢ଼ ପରିକର ଅଛନ୍ତି। ଏହାସହ ବିଭିନ୍ନ ଯୋଜନାରେ ମିଳୁଥିବା ଭତ୍ତା ତାଲିକାରେ ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ସେ କଥା ଦେଇଛନ୍ତି। ଏନେଇ ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁଦାମ ବୁଡ଼େକ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ହେଉଛି ସରୋଜ କୁମାର ସେଠ୍। ମୁଁ ମଣ୍ଡେଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବେଲପଡ଼ା ବ୍ଲକ।
ଆପଣ ଗରିବ ଲୋକମାନେ ସମସ୍ତେ ସମର୍ଥନ କଲେ ଆପଣ ତାଙ୍କର ପାଇଁ କାଣା କାଣା କରିବେ?
ପ୍ରଥମେ ତ ମୋର ମେନ୍ ମୁଖ୍ୟ ଲକ୍ଷ୍ୟ ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ଯେନ୍ମାନେ ଦୁଃଖୀହାରୀ ଲୋକ ଅଛନ୍, ଯାହାର ଜରୁରୀ ଅଛି, କାହାର ଭତ୍ତା ନି ହେବାର୍, କାହାର ଘର ନିନ, କାହାର କେନ୍ ପଡ଼ା ରାସ୍ତା ନିନ, କେନ ଲାଇଟ୍ ନିନ, ବହୁତଟେ ଅଭିଯୋଗ ମୋର୍ ନିକେ ଆଚନ୍ ହଉଛି। ମୁଇଁ ବହୁତ ଲୋକର ଦୁଃଖ କଷ୍ଟ ଦେଖୁଛେଁ। ଆର୍ ଇ ସବୁ ଜିନିଷ୍କେ ମୁଇଁ ଆଗ ତାମାନେ ପରିବର୍ତ୍ତନ କରବାକେ ମୁଇଁ ମୂଳ ଲକ୍ଷ୍ୟ ରଖିଛେଁ। ମୁଖ୍ୟ ଲକ୍ଷ୍ୟ ରହିଲା ମୋର୍, ମୁଇଁ ଇ ତିନିଟା ଜିନିଷ୍କେ ଆଗ ତାମାନେ ଲକ୍ଷ୍ୟ ରଖିଛେଁ। କାରଣ କାଣା ହଉଛି, ଲୋକ ଅଛନ୍, କାହାକେ 60 ବରଷ ହେଇଗଲାନ, 70 ବରଷ ହେଇଗଲାନ, ସେମାନେ ଭତ୍ତା ନି ପାଇବାର୍। କାହାର ଘର ପଡ଼ବାର୍ ଉପରେ ରହିଲାନ, ପଡ଼ିଯିବାର ଉପରେ ରହିଲାନ, ସେମାନଙ୍କର ଘର ନିନ କି ରୋଡ଼ ରାସ୍ତା ନିନ, କେନ ନାଲି ଅଛି ସେନ ପୁଲିଆ ନି ବନବାର୍। ଇ ଜିନିଷ ମାନେ ସବୁ ଅଭିଯୋଗ ହଉଛି। ଆର୍ ଲୋକ ଅନ୍ଧକାରରେ ରହୁଛନ୍। ଲାଇଟ୍ ମାନେ ଗଲି ଗଲି କନି କନି ଥିନିନ। ଅନ୍ୟ ଗାଁ ତୁଳନାରେ ଅଛନ୍ ଆମର ମଣ୍ଡଳ ଗ୍ରାମ ପଞ୍ଚାୟତ ବହୁତ ପଛରେ ଅଛି। ସେ ଜିନିଷ ମାନକେ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି ଆର୍ ମୋତେ ବହୁତ ଖରାପ ଲାଗୁଛି। ମୋର ପ୍ରଥମ କାମ ହେଲା ମୁଇଁ ମୋର ଗ୍ରାମ ପଞ୍ଚାୟତ କେନ୍ତା କରି ବିକଶିତ ହେବା, କେନ୍ତା କରି ଉନ୍ନତିମୂଳକ ହେବା, ଶିକ୍ଷାରେ, ସବୁ ଜିନିଷରେ, ସ୍ମାର୍ଟ ଭିଲେଜ ଯେନ୍ଟା କହୁଛନ୍, ସେ ଜିନିଷକେ ମୁଇଁ ନେଇକରି ମୁଇଁ ଆଜି ସରପଞ୍ଚରେ ଷ୍ଟାଣ୍ଡ କରୁଛେଁ। ଆଉ ଇଟା ହେଉଛି ମୋର ମୂଳ ଲକ୍ଷ୍ୟ, ଲୋକଙ୍କର ସୁବିଧା।
ସରୋଜଙ୍କ ନିର୍ବାଚନୀ ଚିହ୍ନ ହେଉଛି ମାଛ। ତେଣୁ ମାଛ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ସରୋଜ କୁମାର ସେଠଙ୍କୁ ଜୟଯୁକ୍ତ କରାଇବାକୁ ମଣ୍ଡଳ ଗ୍ରାମ ପଞ୍ଚାୟତବାସୀଙ୍କୁ ନିବେଦନ କରାଯାଉଛି।